ଜିଲ୍ଲାର ବିଭିନ୍ନ ସ୍ଥାନରେ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ଶିଶୁ ସୁରକ୍ଷା ପାଇଁ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ଶିଶୁ ସୁରକ୍ଷା ପାଇଁ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ନେହୁରୁ ଯୁବ କେନ୍ଦ୍ର ଓ ୟୁନିସେଫର ମିଳିତ ଆନୁକୂଲ୍ୟରେ ଶିଶୁ ସୁରକ୍ଷା ପାଇଁ ଜନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଉପରେ ପ୍ରତ୍ୟେକ ଗ୍ରାମରେ ତଥା ସ୍କୁଲ, କଲେଜ ତଥା ଗ୍ରାମମାନଙ୍କ ମଧ୍ୟରେ ପଥପ୍ରାନ୍ତ ନାଟକ ଗୁଡ଼ିକ ଆୟୋଜିତ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 40 ଗୋଟି ଗ୍ରାମ ଓ ବିଭିନ୍ନ ଅନୁଷ୍ଠାନକୁ ଭ୍ରମଣ କରି ସଚେତନତା କରିବା ପାଇଁ ଧାର୍ଯ୍ୟ ହୋଇଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଅଧିକାଂଶ ସ୍ଥାନରେ 18 ବର୍ଷ ନ ପୂରୁଣୁ ଝିଅ ବାହାଘରକୁ ବନ୍ଦ କରିବା। ବର୍ତ୍ତମାନ ସରକାର ନିୟମ ଅନୁଯାୟୀ ଝିଅ ହେଉ ବା ପୁଅ, 21 ବର୍ଷ ପୂରଣ ପରେ ବାହା କରାଇବା କଥାକୁ ନେଇ ସଚେତନତା କରାଯାଉଛି। ଏହି ବାର୍ତ୍ତାଗୁଡ଼ିକୁ ନେଇ ସମସ୍ତଙ୍କ ଦ୍ୱାରରେ ପହଞ୍ଚିବାର ଲକ୍ଷ୍ୟ କରାଯାଇଛି ବୋଲି ନେହୁରୁ ଯୁବ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।